କୁମ୍ଭୀର ମୁହଁରୁ ସଂଘର୍ଷ କରି ଜୀବନ ବଞ୍ଚାଇଲେ ନାବାଳକ। କାଣି ନଦୀରେ ଗାଧୋଇବା ବେଳେ କୁମ୍ଭୀର ଟାଣି ନେଇଥିଲା। ନଦୀ ଭିତରେ କୁମ୍ଭୀର ମୁହଁରୁ ବର୍ତ୍ତିବାକୁ ଉଦ୍ୟମ କରି ସଫଳ ହେଲେ ନାବାଳକ। ରକ୍ତାକ୍ତ ଅବସ୍ଥାରେ ତାଙ୍କର କିଛି ସାଙ୍ଗ ନଦୀ ଭିତରୁ ଉପରକୁ ଭିଡ଼ି ଆଣିଥିଲେ। ସାହସ ଦେଖାଇ ପାଣି ଭିତରେ କୁମ୍ଭୀର ସହିତ ଲଢ଼େଇ କରି ନିଜ ଜୀବନ ବଞ୍ଚାଇ ପାରିଲେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳ ଅରାଜି ଗାଁର ଓମ୍ ପ୍ରକାଶ ସାହୁ। ଆଜି ସେ ଗାଁ ପାଖ କାଣି ନଈକୁ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ପ୍ରାୟ 20 ଫୁଟ ଲମ୍ବର କୁମ୍ଭୀର ତାଙ୍କୁ ଆକ୍ରମଣ କରିଥିଲା ଓ ପାଣି ଭିତରକୁ ଭିଡ଼ି ନେଇଥିଲା। ହେଲେ ତାକୁ ନ ଡରି ପାଣି ଭିତରେ କୁମ୍ଭୀର ସହିତ ଲଢ଼େଇ କରିଥିଲେ ଓମ୍ ପ୍ରକାଶ।
ଆଉ ଆମେ ଜଷ୍ଟ ଯାଇକି ପଶିକି ଘଷି ଘାସି ହେଇଛୁ, 2 ମିନିଟ୍ ତମେ ହେଇଛୁ, ଆଉ କୁମ୍ଭୀରଟା ଭୁସ୍କିରି ଉଠିଲା। ଉଠିଲା ପରେ ଆମ ପୁଅ ଦେଖିଲା, ଦେଖି କହିଲା, ଏ କୁମ୍ଭୀର, କୁମ୍ଭୀର, କୁମ୍ଭୀର। ତାପରେ ଏଠୁ ସେ କୁମ୍ଭୀର ଜଷ୍ଟ ସେପଟ ସାଇଡ଼୍ରେ ଥିଲା, ନଈ ପଟକୁ ଥିଲା। ତାପରେ ତାକୁ ଧରିଦେଲା। ଧରିଦେଲା ଯେମିତି ତାକୁ ଦୁଇ ତିନି ବୁଡ଼ା ଦେଇଦେଲା। ଆମେ ଏଠୁ ପକେଇଲୁ ବସି ଗାମୁଛା ଫାମୁଛା ପକେଇଲୁ, ଆମ ଗାମୁଛା ବି ପାଇଲାନି। ତାପରେ ଇଏ ତାର ଗୋଇଠା ଫୋଇଠା ମାରିକି ଜଷ୍ଟ ଅଳ୍ପ ବାଟରେ ଥିଲା, ବେଁ 2 ବେଁ ଦୂରରେ ଏଇ ପଳେଇ ଆସିଲା। ପଳେଇ ଆସିଲା ପରେ କୁମ୍ଭୀର ତା ପଛରେ ବି ଗୋଡ଼େଇକି ଆସିଲା। ଆମେ ଘୋଷାରିକି ନେଇ ପଳେଇ ଆସିଲୁ। ଆଉ ଗୋଡ଼ଟା ଛିଡ଼ି ଯାଇଛି। ଆଉ 4 6 ଜଣ ଖଣ୍ଡେ।
ଆମେ ସମସ୍ତେ ଗାଧୋଉଥିଲୁ, ସେ ଜଷ୍ଟ ଟିକେ ଆଗକୁ ପଳେଇଲା। ଆଗକୁ ଗଲା ପରେ ଗୋଟେ ଛୋଟ ପିଲାଟେ, ଆଙ୍କ ପୁଅ, ବାପାଙ୍କ ପୁଅ, ସେ ଦେଖିଲା କି ବାପା, ବାପା, କୁମ୍ଭୀର। କୁମ୍ଭୀରଟା ଆର ସାଇଡ଼୍ରେ ଥିଲା, ତାକୁ ଧରିଦେଲା। ଧରିଦେଲା ପରେ ଆମେ ବହୁତ କଷ୍ଟରେ ବାଉଁଶ ପକେଇଲୁ କିମ୍ବା ଗାମୁଛା ଫାମୁଛା ପକେଇଲୁ। ପକେଇଲା ପରେ ବି ଉଦ୍ଧାର କରିପାରିଲୁନି। ଇଏ କ'ଣ କଲା ନା, ବହୁତ କଷ୍ଟରେ ଷ୍ଟ୍ରଗଲ୍ କରିକି ଗୋଡ଼ ହାତ ବାଡ଼େଇ ବୁଡ଼େଇକି ଯାଉ କୁମ୍ଭୀର ମୁହଁରୁ ମୁକୁଳିଗଲା। ମୁକୁଳିଗଲା ପରେ ପାଖକୁ ଆସିଲା। ଆସିଲା ପରେ ବି କୁମ୍ଭୀର ତା ପଛେ ପଛେ ଆସିଲା। ଉଦ୍ଧାର କଲୁ ଆମେ, ଉଦ୍ଧାର କରି ମେଡ଼ିକାଲ ନେଇକି ଆସିଲୁ ଆଜ୍ଞା। ବହୁତ ବୁଡ଼ା, 10 ବୁଡ଼ା ଖଣ୍ଡ ଦେଇଛି, ତାପରେ ବି ଇଏ ରିକଭର ହେଇଗଲା।
ବାରମ୍ବାର ଲାତ ମାରିବା ଦ୍ୱାରା ଶେଷରେ କୁମ୍ଭୀରଟି ଓମ୍କୁ ଛାଡ଼ି ପଳାଇଥିଲା। ତାର ଗୋଡ଼ ଓ ଦୁଇ ହାତକୁ କୁମ୍ଭୀର କାମୁଡ଼ି ଦେଇଥିବାରୁ ଗ୍ରାମବାସୀ ପ୍ରଥମେ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତାପରେ ଚିକିତ୍ସା ପାଇଁ ଓମ୍କୁ କଟକ ସ୍ଥାନାନ୍ତର କରାଯାଇଛି। କୁମ୍ଭୀର ଆକ୍ରମଣରେ ମାସ ଭିତରେ ଏହି ଅଞ୍ଚଳର ଦୁଇ ଜଣଙ୍କ ଜୀବନ ଯାଇଛି। ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।